ଯନ୍ତ୍ରାଂଶ ଚୋରି, ୬ ଜଣିଆ ରାକେଟ୍ ଗିରଫ। ବାରିପଦା ଅଞ୍ଚଳରେ ମାତିଛନ୍ତି ବିଦ୍ୟୁତ୍ ସରବରାହ ବଣ୍ଟନ ଜନିତ ଯନ୍ତ୍ରାଂଶ ଚୋରି ରାକେଟ୍। ଅଞ୍ଚଳର ବିଦ୍ୟୁତ୍ ସରବରାହ ବ୍ୟାଘାତ ସମୟର ସଦୁପଯୋଗ କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ୍ କଣ୍ଡକ୍ଟର, ତମ୍ବା ତାର ସହ ଟ୍ରାନ୍ସଫର୍ମର ଯନ୍ତ୍ରାଂଶ। ଏହାକୁ ନେଇ ବିଭିନ୍ନ ସମୟରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ପୋଲିସ ଥାନାରେ ଏତଲା ଦାଏର କରୁଥିଲେ ମଧ୍ୟ ଧରାପଡ଼ୁନାହାନ୍ତି ଏହି ଲୁଟେରା ଗୋଷ୍ଠୀ। ପରନ୍ତୁ ବାରିପଦା ସଦର ଥାନା ଅଞ୍ଚଳରେ ରହିଥିବା ନିଜୁଆପଦା ଗ୍ରାମର 25 କେଭିଏ, 11 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମରୁ ବିଭିନ୍ନ ସରଞ୍ଜାମ ଚୋରି ହୋଇଥିବା ନେଇ ଏକ ଏତଲାର ଅନୁସନ୍ଧାନ ନେଇ ପୋଲିସକୁ ମିଳିଛି ସଫଳତା। ବାରିପଦା ପୋଲିସ ପକ୍ଷରୁ କରାଯାଇଥିବା ତଦନ୍ତ ସମୟରେ ଏହି ଚୋରି ମାମଲାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରାଯିବା ସହିତ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଏଥି ସମ୍ବନ୍ଧିତ ଏକ ପ୍ରେସ୍ ମିଟ୍ରେ ବାରିପଦା ସଦର ଏସ୍ଡିପିଓ ସୁଜିତ ପ୍ରଧାନ ଓ ଆଇଆଇସି ମଧୁମିତା ମହାନ୍ତି ମିଳିତ ସୂଚନା ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ଗିରଫ ୬ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଚୋରି ଅଭିଯୋଗରେ ଧବଣାଶୋଳ ଗ୍ରାମର ରଞ୍ଜନ ସିଂ, ସିଲୁ ଓରଫ ବିଶେଶ୍ୱର ମହାନ୍ତ ଓ ଜୟନ୍ତ କୁମାର ମହନ୍ତ ଓ ଅନ୍ୟ ଜଣେ ଦାନ୍ତିଆ ମୁହାଁ କରଞ୍ଜିଆ ଗ୍ରାମର ସୌରଭ କୁମାର ମହାନ୍ତ ରହିଥିବା ବେଳେ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ପାଲବଣୀ ଛଞ୍ଚ ଅଞ୍ଚଳର ମହମ୍ମଦ ଇମ୍ତିଆଜ ଓ ତୁଳସୀ ଚୌରାର ବିଭାସ କୁମାର ମହାଜ ରହିଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ଚଢ଼ାଉ କରି 1700 ମିଟର ଲମ୍ବର ଆଲୁମିନିୟମ କଣ୍ଡକ୍ଟର, 50 କିଲୋ ଓଜନର ତମ୍ବା ତାର, ବିଭିନ୍ନ ଟ୍ରାନ୍ସଫର୍ମର କଏଲ୍ ସହ 20 କିଲୋ କଏଲ୍ ତାର, ଏହା ସହିତ ଦୁଇଟି ଚାରିଚକିଆ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଥିବା ବେଳେ ଦୁଇ ଫେରାର ଅଭିଯୁକ୍ତ ଆଦିତ୍ୟ ମହାନ୍ତ ଓ ଦମବୀର ସିଂଙ୍କୁ ଧରାଯିବା ପାଇଁ ପଦକ୍ଷେପ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ରଖାଯାଇଛି। ସୂଚନା ପ୍ରକାରେ ଗତ ଅକ୍ଟୋବର ୬ ତାରିଖ ମଧ୍ୟରାତ୍ରିରେ ନିନୁଆପଦ ଗ୍ରାମର ବିଦ୍ୟୁତ୍ ଟ୍ରାନ୍ସଫର୍ମରୁ ବିଭିନ୍ନ ବିଦ୍ୟୁତ୍ ସରଞ୍ଜାମ ଚୋରି ହୋଇଥିବା ନେଇ ମୋରନା ସେକ୍ସନର ବିଦ୍ୟୁତ୍ ଆସିଷ୍ଟାଣ୍ଟ ମ୍ୟାନେଜର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ଏକ ମାମଲା ରୁଜୁ ପରେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିଲା।
ବାରିପଦା ଉପଖଣ୍ଡ ଅଞ୍ଚଳରେ ପ୍ଲସ୍ ବେତନଟୀ ଏରିଆରେ, ବଡ଼ସାହି ଏରିଆରେ, ବାଙ୍ଗିରିପୋଷି ଏରିଆରେ କିଛି ଦୁର୍ବୃତ୍ତ ବୁଲି ବୁଲିକି ଇଏ ଆମର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଥିଲେ, ପ୍ଲସ୍ ଇଲେକ୍ଟ୍ରିକ୍ ତାର ବି ଚୋରି କରୁଥିଲେ ସେମାନେ। ଏଇ କନେକ୍ସନରେ ନିୟର ଆବାଉଟ୍ 20ଟା ଖଣ୍ଡେ କେସ୍ ହେଇଛି ଆମର। ସେଇ କେସ୍ର ଭିତରେ ଆମ ସଦର ଥାନାର ଅଛି 7ଟା କେସ୍ ଅଛି। 5ଟା ଟ୍ରାନ୍ସଫର୍ମର କଏଲ୍ ଚୋରି ହେବାର କେସ୍ ଅଛି, ଆଉ 2ଟା ଇଲେକ୍ଟ୍ରିକ୍ ୱାୟାର ଥେଫ୍ଟ କେସ୍ର ଅଛି। ସଦର ଥାନାର ଗୋଟେ କେସ୍ରେ ଇନଭେଷ୍ଟିଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ ଏଥିରେ 4 ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେମାନେ ହେଲେ ସୌରଭ କୁମାର ମହନ୍ତ, ଦାନ୍ତିଆ ମୁହାଁ କରଞ୍ଜିଆ, ରଞ୍ଜନ ସିଂ ଧବଣୀଶୋଳ, ସିଲୁ ଓରଫ ବିଶେଶ୍ୱର ମହନ୍ତ ଧବଣୀଶୋଳ, ଜୟନ୍ତ କୁମାର ମହନ୍ତ ସେ ହେଲା ଧବଣୀଶୋଳ, ତାଙ୍କର ଥାନା ହେଲା ବେତନଟୀ। ଏମାନେ ସବୁ ବୁଲି ବୁଲିକି ସବୁଆଡ଼େ ଯାଇକି ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଛନ୍ତି। ଏଇ କନେକ୍ସନରେ ଏମାନଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ସେମାନେ ସବୁ ଯାହା ସବୁ ଚୋରି କରୁଛନ୍ତି, ଇଏ ଆସିକି ଛାଞ୍ଚରେ ଗୋଟେ ଅଛି କବାଡ଼ିବାଲା ଅଛି, ତା ନାଁ ହେଉଛି MD Imtiaz. ସିଏ ଆଉ ସବୁ ଇଏ ଚୋରି ସାମଗ୍ରୀ ରଖୁଛି, ଆଉ ରଖି ସାରିଲା ପରେ ସେମାନେ ତାକୁ ବେଙ୍ଗଲ ପଠାଉଛନ୍ତି। ଏଇ କନେକ୍ସନରେ ଆମର 4 ଜଣ ଯାହା ନାଁ କହିଲି, ସୌରଭ କୁମାର ମହନ୍ତ, ରଞ୍ଜନ ସିଂ, ସିଲୁଅର ବିଶେଶ୍ୱର ମହନ୍ତ, ଜୟନ୍ତ କୁମାର ମହନ୍ତ, MD Imtiaz, ଆଉ ଗୋଟେ ହେଲା ଗୋପୀବଲ୍ଲଭପୁର ଏରିଆର ବିଭାସ କୁମାର ମହନ୍ତ। ଏଇ 7 4 2 6 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ତାଙ୍କ ପାଖରୁ ଏଇ ଯେଉଁ 11 କେଭି ଆମର ଟ୍ରାନ୍ସଫର୍ମରରେ ଯେଉଁ ଲାଗେ, ସେ 11 କେଭି ତାରର 1.7 କିଲୋମିଟର ସିଜ୍ ହେଇଛି, ଆଉ କପର ନିୟର ଆବାଉଟ୍ 50 କିଲୋ ସିଜ୍ ହେଇଛି, ଅଦର କଏଲ୍ 20 kilo, electrical scrap material 10 kilo, ଆଉ ଦୁଇଟା ଫୋର୍ ହ୍ୱିଲର୍ ଯେଉଁଟା ଦେଖୁଛନ୍ତି WB 41 D 2379 ଆଉ OR 01 P 6681 seize ହେଇଛି। ସେମାନଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ। ଏଇଥିରେ ଆଉ 2 ଜଣ ଜଡ଼ିତ ଅଛନ୍ତି। ସେମାନେ ଗୋଟେ ହେଲେ ସେମାନଙ୍କୁ ବେତନଟୀ PS ଏରିଆରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରୁଛୁ। ଏମାନଙ୍କ ଥାନାରେ ବଡ଼ସାହିର କେସ୍ ଅଛି, ବାଙ୍ଗିରିପୋଷିର କେସ୍ ଅଛି, ମୋରଡ଼ା ଥାନାରେ କେସ୍ ଅଛି, ଖୁଣ୍ଟାରେ ବି କେସ୍ ଅଛି।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।